ଶାନ୍ତି। ଆଜି 7 ଜାନୁଆରୀ 2024। ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 31 ଡିସେମ୍ବର 1997। ବାପଦାଦା ମଧୁବନ। ଆଜିର ମୁରଲୀର ସାରାଂଶ: ଏହି ନୂତନ ବର୍ଷକୁ ମୁକ୍ତିର ବର୍ଷ ରୂପରେ ପାଳନ କର, ସଫଳ କର ଏବଂ ସଫଳତା ପ୍ରାପ୍ତ କର। ଆଜି ବାପଦାଦା ନିଜର ନବ ଜୀବନଧାରୀ ଶ୍ରେଷ୍ଠ ଆତ୍ମାମାନଙ୍କୁ ତଥା ନବଯୁଗର ରଚୟିତା ଆତ୍ମାମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଦେଉଛନ୍ତି। ଦୁନିଆ ପାଇଁ ତ ଆଜି ନୂତନ ବର୍ଷ ଆରମ୍ଭ ହେଉଛି, କିନ୍ତୁ ତୁମମାନଙ୍କ ମନ ଭିତରେ ନୂତନ ଯୁଗର ସ୍ମୃତି ଜାଗ୍ରତ ହୋଇଯାଉଛି। ଯେପରି ନୂତନ ବର୍ଷ କାଲିଠାରୁ ହିଁ ଆରମ୍ଭ ହୋଇଯିବ, ସେହିପରି ନୂତନ ଯୁଗ ଆସିବା ମଧ୍ୟ କାଲି ଭଳି ହିଁ ହେବ। ତେବେ ଏହିଭଳି ସ୍ମୃତି ଆସୁଛି ନା, ଆମର ନୂଆ ଯୁଗ ଆସିଲା କି ଆସିଲା? ଯେପରି ଆଜି ନୂଆ ବର୍ଷ ପାଇଁ ଲୋକମାନଙ୍କ ମନରେ ଅଳ୍ପ କାଳର ଖୁସି ଏବଂ ଉମଙ୍ଗ ଉତ୍ସାହ ରହିଛି, ସେହିପରି ତୁମମାନଙ୍କ ଦିଲରେ ନୂଆ ଯୁଗ ଆସିବାର ସଦାକାଳର ଖୁସି ରହିଛି। ଏପରି ଲାଗୁଛି ଯେପରି ଆଜି ଓ କାଲି କଥା। ଆଜି ପୁରୁଣା ଯୁଗ ଅଛି, କାଲିକୁ ନୂଆ ଯୁଗ ସମ୍ମୁଖରେ ଛିଡ଼ା ହୋଇଛି। ଡ୍ରାମା ଅନୁସାରେ ଯେପରି ଆଜି ଏବଂ କାଲିର କଥା ଅଟେ, ଏହିଭଳି ସ୍ପଷ୍ଟ ସ୍ମୃତି ଅନୁଭବ ହେଉଛି ନା କେବଳ ନୂତନ ବର୍ଷ ପାଳନ କରିବା ପାଇଁ ଆସିଛ? ଏହି ନୂଆ ବର୍ଷ ନୂଆ ଯୁଗକୁ ସ୍ମରଣ କରାଇ ଦେଉଛି। ତେବେ ଏହିଭଳି ଉମଙ୍ଗ ଉତ୍ସାହ ମନ ଭିତରେ ରହୁଛି ଯେ କାଲିକୁ ଆମେ କ'ଣ ହେବୁ? ନୂଆ ଶରୀର ରୂପୀ ବସ୍ତ୍ର ସମ୍ମୁଖକୁ ଆସୁଛି, ମନେ ଅଛି? ତୁମର ନୂଆ ଶରୀର ନୂଆ ଯୁଗରେ କିପରି ସୁନ୍ଦର ଥିଲା, କିପରି ଯୁଗ ଥିଲା, କିପରି ରାଜ୍ୟ ଥିଲା, ପ୍ରକୃତି କିପରି ତୁମର ଦାସୀ ହୋଇଥିଲା, ସତୋପ୍ରଧାନ ଥିଲା। ସେ ସମୟରେ ରାଜ୍ୟ ଅଧିକାରୀର ସ୍ଥିତି ସ୍ମୃତି ସ୍ପଷ୍ଟ ମନେ ପଡ଼ୁଛି। ଦେଖାଯାଉଛି ସେହି ନୂଆ ଦୁନିଆ କେତେ ସୁନ୍ଦର ଥିଲା। ଗୋଟିଏ ସେକେଣ୍ଡରେ ନିଜର ରାଜ୍ୟ ଅଧିକାରର ଅନୁଭବ କରିପାରିବ ନା କରୁଛ? ବାସ୍, ଗୋଟିଏ ସେକେଣ୍ଡରେ ସେହି ନୂଆ ଯୁଗକୁ ଚାଲିଯାଅ। ଯିବା ଜଣାଅଛି ତ? କେତେଥର ଏହି ରାଜ୍ୟ ଅଧିକାର ପ୍ରାପ୍ତ କରିଛ, ମନେ ଅଛି? ଏବେ ଅନୁଭବ କର, ନିଜର ରାଜ୍ୟ କେତେ ସୁନ୍ଦର ଥିଲା, ସ୍ୱତନ୍ତ୍ର ମଧ୍ୟ ଅଟେ ଏବଂ ପ୍ରିୟ ମଧ୍ୟ ଅଟେ। ତେଣୁ ଗୋଟିଏ ସେକେଣ୍ଡରେ ଆମର ରାଜ୍ୟ ଏବଂ ଆମର ବିଶ୍ୱ ରାଜ୍ୟ ଅଧିକାରୀ ସ୍ୱରୂପ ସ୍ମୃତିରେ ଆସିଯାଉ। ସେମାନେ ତ ନୂତନ ବର୍ଷରେ ପରସ୍ପରକୁ ଅଳ୍ପ କାଳର ଉପହାର ଦେଉଛନ୍ତି, କିନ୍ତୁ ବାବା ତ ନୂଆ ଯୁଗର ବିଶ୍ୱ ରାଜ୍ୟ ଅଧିକାର ଉପହାର ଦେଉଛନ୍ତି। ଏହି ଅବିନାଶୀ ଉପହାର ଏହି ସମୟରେ ବାବାଙ୍କ ଦ୍ୱାରା ତୁମମାନଙ୍କ ପାଇଁ ଅଟଳ ଭବିଷ୍ୟତ ପାଲଟି ଯାଉଛି। ଯେଉଁ ଭବିଷ୍ୟତ ନିର୍ଦ୍ଧାର୍ଯ୍ୟକୁ କେହି ଟାଳିପାରିବେ ନାହିଁ। ଏହା ଅଟଳ ଅଟେ, ଅଖଣ୍ଡ ମଧ୍ୟ ଅଟେ। ତେବେ ଏହିଭଳି ଉପହାର ମିଳିଯାଇଛି ନା? ତେଣୁ ଏହି ଉପହାରକୁ ସମ୍ଭାଳି କରି ରଖିବାକୁ ହେବ, ଯାହାକି କେହି ତାକୁ ଯେପରି ଏହି ଉପହାରକୁ ନ ନିଏ। ତେବେ ତୁମମାନଙ୍କ ପାଖରେ ଡବଲ ଲକ୍ ଅର୍ଥାତ୍ ଡବଲ ତାଲା ତ ଅଛି ନା? ଆଜିକାଲି ସିଙ୍ଗଲ ଲକ୍ କାମ କରୁନାହିଁ, ଡବଲ ଲକ୍ ଦରକାର। ଗଡ଼ରେଜର ଲକ୍ ନୁହଁ, ଗଡ୍ ଅର୍ଥାତ୍ ପରମାତ୍ମାଙ୍କର ଲକ୍ ଦରକାର। ତେବେ ଗଡ୍ ତୁମମାନଙ୍କୁ ଏହିଭଳି ଲକ୍ କରିଦେଇଛନ୍ତି, ଯାହାକୁ କେହି ବି ଭାଙ୍ଗିପାରିବେ ନାହିଁ। ଯଦି ବେପରୁଆ ହେଇଯିବ ତେବେ ଡାକୁ ଆସିଯିବ। ଡାକୁ ମଧ୍ୟ ବହୁତ ଚତୁର ଅଟେ, ତାକୁ ଜଣା ପଡ଼ିଯାଉଛି ଏହି ତାଲାମାନଙ୍କର ଢିଲା ହୋଇଛି। ତେଣୁ କେବେ ବି ବେପରୁଆ ହୁଅ ନାହିଁ। ତେବେ ଏହି ନୂତନ ବର୍ଷରେ ଶୋ ପ୍ରତି ଏବଂ ସେବା ପ୍ରତି କୌଣସି ନୂଆ ଯୋଜନା ପ୍ରସ୍ତୁତ କରିଛ କି? ସମ୍ମିଳନୀ କରିବୁ, ଭାଷଣ କାର୍ଯ୍ୟକ୍ରମ କରିବୁ, ସେସବୁ ତ ନିଶ୍ଚିତ ହେବ, କିନ୍ତୁ ନୂଆ ଯୋଜନା କ'ଣ କରିଛ? ବାପଦାଦା ଏହି ନୂଆ ବର୍ଷରେ ଦେଶ ବିଦେଶ ହେଉ ବା ବିଦେଶରେ ହେଉ, ଭିନ୍ନ ଭିନ୍ନ ବର୍ଗର ବିଶେଷ ଆତ୍ମାମାନଙ୍କୁ ଫୁଲ ତୋଡ଼ା ଦେଖିବାକୁ ଚାହୁଁଛନ୍ତି। ଭିନ୍ନ ଭିନ୍ନ ବର୍ଗର ସେବା ତ ବହୁତ କରିଛ ନା? ଏବେ ପ୍ରତ୍ୟେକ ବର୍ଗରୁ ଏହିଭଳି ଜଣେ ଜଣେ ଆତ୍ମାରୂପୀ ରତ୍ନକୁ ପ୍ରସ୍ତୁତ କର, ଯାହାକି ଗୋଟିଏ ବି ବର୍ଗ ବାକି ନ ରହୁ। କାହିଁକି ଜାଣିଛ? ଯେବେକି ବର୍ତ୍ତମାନର ସମୟ ପାଖେଇ ଆସୁଛି, ତେଣୁ କୌଣସି ବର୍ଗବାଲା ଉଲୁଗୁଣା ନ ଦିଅନ୍ତୁ ଯେ ଆମର ବର୍ଗ ବଞ୍ଚିତ ରହିଗଲା। ଗୋଟିଏ ଗୋଟିଏ ବର୍ଗରେ ବିଶେଷ କରି ଗୋଟିଏ ଗୋଟିଏ କ୍ୱାଲିଟିବାଲା ଆତ୍ମା ରହିବା ଦରକାର, ଯେଉଁମାନେ କି ମାଇକ୍ ଭଳି କାର୍ଯ୍ୟ କରିପାରିବେ। କାହିଁକି ନା ସମୟ ଯେପରି ପାଖେଇ ଆସୁଛି, ସେହି ଅନୁସାରେ ସବୁ ବର୍ଗର ସବୁ ଧର୍ମର ଆତ୍ମାମାନଙ୍କ ମୁଖରୁ ଗୋଟିଏ ହିଁ ଶବ୍ଦ ବାହାରୁ ଯେ ଆମର ପିତା ଆସିଯାଇଛନ୍ତି। କାରଣ ଏହି ସଙ୍ଗମ ଯୁଗରେ ହିଁ ସର୍ବ ଧର୍ମ ସ୍ଥାପକ ଆତ୍ମାମାନଙ୍କ ଭିତରେ, ସବୁ ବର୍ଗର ପିତାମାନଙ୍କ ଆତ୍ମାମାନଙ୍କ ଭିତରେ ଈଶ୍ୱରୀୟ ସନ୍ଦେଶର ବୀଜ ପଡ଼ିବାର ଅଛି। ସେମାନେ ନିଜ ଭିତରେ ଯେତିକି ଶକ୍ତି ସାଥିରେ ନେଇଯିବେ, ଯାହାକି ପୁଣି ନିଜ ନିଜ ସମୟରେ ଆସି ନିଜ ଧର୍ମର ବା ବର୍ଗର ରଚୟିତା କରିବେ। ତେଣୁ ଏହିସବୁ ବୀଜଗୁଡ଼ିକୁ ମଧ୍ୟ ତୁମକୁ ପ୍ରସ୍ତୁତ କରିବାକୁ ହେବ, ଯାହାକି ଯଥା ସମୟରେ ନିଜ ନିଜର ବିଭାଗର ନିମିତ୍ତ ହେବେ। କାହିଁକି ନା ବାବା ହେଲେ ବୀଜ ଏବଂ ତୁମେ ବ୍ରାହ୍ମଣମାନେ ଆତ୍ମାମାନେ ହେଉଛ କାଣ୍ଡ। ତେବେ ସବୁ ଆତ୍ମାରୂପୀ ବୀଜମାନେ, ପତ୍ରମାନେ ବୀଜ ଏବଂ କାଣ୍ଡ ଦ୍ୱାରା ବାହାରିଥାନ୍ତି। ତେଣୁ ଏହିଭଳି ଫୁଲତୋଡ଼ା ବାବାଙ୍କ ସମ୍ମୁଖକୁ ଆଣ। ବିଦେଶବାଲା ମଧ୍ୟ ଆଣ, ଦେଶବାଲା ମଧ୍ୟ ଆଣ। କେବଳ ଗୋଟିଏ ଗୋଟିଏ ସାମ୍ପଲ ରୂପରେ ଆଣ। ସାମ୍ପଲକୁ ଦେଖି ଅନ୍ୟମାନେ ସ୍ୱତଃ ହିଁ ପ୍ରସ୍ତୁତ ହୋଇଯିବେ। କିନ୍ତୁ ପ୍ରଥମେ ଜଣେ ଜଣେ ଶକ୍ତିଶାଳୀ ମାଇକ୍ ପ୍ରସ୍ତୁତ କର। ଏହିଭଳି ବୀଜ ବା ଧର୍ମକୁ ଦେଖି ଆତ୍ମାମାନେ ସ୍ୱତଃ ପ୍ରସ୍ତୁତ ହୋଇଯିବେ। କିନ୍ତୁ ଜଣେ ଜଣେ ଶକ୍ତିଶାଳୀ ମାଇକ୍ ପ୍ରସ୍ତୁତ କର। ଏହିଭଳି ବୀଜ କୁହ ବା ଧର୍ମ କୁହ ବା ବର୍ଗ କୁହ ବା ଭିନ୍ନ ଭିନ୍ନ ଫୁଲର ଫୁଲତୋଡ଼ା କୁହ, ପ୍ରସ୍ତୁତ ହେବା ଦରକାର। ଏଥିରୁ ଗୋଟିଏ ବି ବର୍ଗ ବଞ୍ଚିତ ନ ରହୁ। ତେବେ କୁହାଯିବ ବିଶ୍ୱ କଲ୍ୟାଣକାରୀ ବା ସର୍ବ ଆତ୍ମାମାନଙ୍କ ନିମିତ୍ତ ଉଦ୍ଧାରକର୍ତ୍ତା ଆତ୍ମା। ଗୋଟିଏ ବି ଶାଖା କମ୍ ନ ହେଉ, ସବୁ ଧର୍ମର ଶାଖା ରହିବା ଦରକାର। ଯଦିଓ ତୁମର ନୂଆ ଯୁଗର ଅନେକ ବର୍ଗ ନଥିବେ, କିନ୍ତୁ ସେହି ଆତ୍ମାମାନଙ୍କ ଭିତରେ ମଧ୍ୟ ଦ୍ୱାପର ଯୁଗରେ ବା କଳିଯୁଗରେ ଯେଉଁମାନେ ନିମିତ୍ତ ରଚୟିତା ଅଛନ୍ତି, ସେମାନଙ୍କୁ ଶକ୍ତି ମଧ୍ୟ ତୁମମାନଙ୍କ ଦ୍ୱାରା ହିଁ ମିଳିବ। ଯେହେତୁ ସମସ୍ତ ଧର୍ମ ପିତାମାନେ ତୁମ ନିକଟରେ ବାବାଙ୍କର ପତାକା ବା ପ୍ରତ୍ୟକ୍ଷତାର ପତାକା ଉଡ଼େଇବାରେ ସହଯୋଗୀ ହେବେ, ସେହିପରି ସମସ୍ତ ବର୍ଗର ଆତ୍ମାମାନେ ମଧ୍ୟ ପ୍ରତ୍ୟକ୍ଷତାର ପତାକା ଉଡ଼େଇବାରେ ସହଯୋଗୀ ହେବେ। ସେତେବେଳେ କୁହାଯିବ ସମସ୍ତଙ୍କର ସହଯୋଗରେ ସୁଖମୟ ସଂସାରର ସ୍ଥାପନା। ଏବେ ମଧ୍ୟ ସହଯୋଗୀ ହେଉଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ଏବେ ବିଶେଷ ଆତ୍ମାମାନଙ୍କୁ ସହଯୋଗ ଦେବାରେ ଆଗକୁ ବଢ଼ାଅ, ନିମିତ୍ତ କର, ନିମିତ୍ତ କରିବାର ବୀଜ ପକାଅ। ବୁଝିପାରିଲ କ'ଣ କରିବ? ବିଦେଶରେ ମଧ୍ୟ ଏବେ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ବା ଅତି ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ସମ୍ପର୍କ ଯୋଡ଼ିବା ତ ସହଜ ହୋଇଗଲାଣି, କଷ୍ଟକର ନୁହେଁ। କ'ଣ ସହଜ ନା ମୁସ୍କିଲ? ତେଣୁ ତୁମେମାନେ ଯେତେବେଳେ ଆଗାମୀ ନୂତନ ବର୍ଷରେ ଆସିବ, ସେହି ନୂତନ ବର୍ଷର ଉପହାର ରୂପରେ ବାପଦାଦା ଏହିଭଳି ଫୁଲତୋଡ଼ା ଦେଖିବାକୁ ଚାହୁଁଛନ୍ତି। ପୁରା ଗୋଟିଏ ବର୍ଷ ମିଳୁଛି, କିଛି କମ୍ ନୁହେଁ। ଦେଶବାଲା ମଧ୍ୟ କରିବେ, ବିଦେଶବାଲା ମଧ୍ୟ କରିବେ। ହଁ ଜି, ନିଶ୍ଚିତ କରିବୁ। କୁହ ହୋଇକରି ହିଁ ରହିଛି, କେବଳ ନିମିତ୍ତ ହେବାର ଅଛି। ଡବଲ ବିଦେଶୀମାନେ କୁହ, ସବୁ ବିଦେଶୀ ପିଲାମାନେ ତାଳି ବଜାଅ। ଆଚ୍ଛା, ଦେଖିବା ପ୍ରଥମେ କିଏ ପ୍ରସ୍ତୁତ କରୁଛି, ଦେଶ ନା ବିଦେଶ, ଏବଂ କେତେ ବଡ଼ ଫୁଲତୋଡ଼ା ତିଆରି କରୁଛ, ଠିକ୍ ଅଛି ନା? ଚାରିଆଡ଼ର ପିଲାମାନେ ଶୁଣୁଛନ୍ତି, ବିଦେଶୀମାନେ ମଧ୍ୟ ଶୁଣୁଛନ୍ତି। ଏବେ ତ ଉମଙ୍ଗ ଉତ୍ସାହ ଆସିଯାଉଛି। ଏମାନଙ୍କ ମନ ଭିତରେ ଯୋଜନା ତିଆରି ହେବାରେ ଲାଗିଛି, ଏହିଭଳି କରିବୁ, ସେହିଭଳି କରିବୁ। ଆଚ୍ଛା, ଇଏ ତ ହେଲା ବିଶ୍ୱର ସେବା, କିନ୍ତୁ ସ୍ବପୁରୁଷାର୍ଥ ନିଜ ପାଇଁ କ'ଣ କରିବ, ଏହାର ମଧ୍ୟ ପ୍ଲାନ୍ ହେବା ଦରକାର ନା? କାହିଁକି ନା ଯଦି ସ୍ୱକଲ୍ୟାଣର ଶ୍ରେଷ୍ଠ ଯୋଜନା ନ ହେବ, ତେବେ ବିଶ୍ୱ ସେବାର ସକାଶ ଅର୍ଥାତ୍ ଶକ୍ତିଶାଳୀ କିରଣ ମିଳିପାରିବ ନାହିଁ। ସେଥିପାଇଁ ବାପଦାଦା ସମସ୍ତଙ୍କର ଦିଲର ଉମଙ୍ଗ ଉତ୍ସାହକୁ ଜାଣି ଏହି କଥା କହୁଛନ୍ତି ଯେ ପ୍ରତ୍ୟେକ ଉତ୍ସବରେ ପିଲାମାନେ ଚାହେ ଗୋଲ୍ଡେନ୍ ଜୁବଲି ହୁଅନ୍ତୁ ବା ଡାଇମଣ୍ଡ ଜୁବଲି ହୁଅନ୍ତୁ ବା ସିଲଭର ଜୁବଲି ହୁଅନ୍ତୁ, ଚାହେ ଆଉ ଯେଉଁ ପ୍ରକାରର ଜୁବଲି ପାଳନ କରିବାର ଅଛି ସେମାନେ କରନ୍ତୁ, ସମସ୍ତେ ଦିଲର ସହିତ ଉମଙ୍ଗ ଉତ୍ସାହର ସହିତ ନିଜ ମନ ଭିତରେ ବାବାଙ୍କ ସହିତ ଏହି ପ୍ରତିଜ୍ଞା କରିଛନ୍ତି ଯେ ବାବା, ଆମେ ଆପଣଙ୍କ ସମାନ କରି ହିଁ ଦେଖେଇବୁ। ଏହା ସମସ୍ତଙ୍କ ପ୍ରତିଜ୍ଞା କରିଛ ନା? ଡବଲ ବିଦେଶୀମାନେ ପ୍ରତିଜ୍ଞା କରିଛନ୍ତି ନା? ସମସ୍ତେ ହାତ ହଲାଇ ସମ୍ମତି ଜଣାଇଲେ। ଆଚ୍ଛା, ଅଭିନନ୍ଦନ। ପ୍ରତିଜ୍ଞା ତ ସମସ୍ତେ ବହୁତ ଭଲ, ବହୁତ ମିଠା, ବହୁତ ପ୍ୟାରା, ବହୁତ ଶକ୍ତିଶାଳୀ କରିଛ। ଏବେ କେବଳ ତାକୁ ପାଳନ କରି ଦେଖାଇବାକୁ ହେବ। ପ୍ରତିଜ୍ଞା କରିଲା ବାଲା ତ ସେହି ସମୟରେ ବହୁତ ଉମଙ୍ଗ ଉତ୍ସାହର ସହିତ କରିଥାନ୍ତି, ବହୁତ ଭଲ ସାହସ ମଧ୍ୟ ରଖିଥାନ୍ତି। ପୁଣି କ'ଣ ହୁଏ? ମାୟା କେତେବେଳେ ମୂଷା ରୂପରେ ଆସିଯାଏ ତ କେତେବେଳେ ବିଲେଇ ରୂପରେ ଆସିଯାଇଥାଏ। ଆଉ ବିଲେଇ କ'ଣ କରିଥାଏ? ଆଉ ମିଆଉଁ ମିଆଉଁ କରିଥାଏ ନା? ତେଣୁ ପିଲାମାନେ କ'ଣ କରନ୍ତି? ମେ ମେ ମେ। ଏହିଭଳି ବିଲେଇର ମିଆଉଁ ମିଆଉଁ କର ନାହିଁ। ମୂଷା କ'ଣ କରିଥାଏ? ବୋକା ଭଳି ଯାହା ପାଏ ତାକୁ କାଟିଦିଏ, ଖାଇଦିଏ, କାମୁଡ଼ିଦିଏ। ତେଣୁ ମାୟା ମଧ୍ୟ ପିଲାମାନଙ୍କର ସମ୍ପତ୍ତିକୁ କାମୁଡ଼ି ଖାଇଯାଉଛି। କେବେ କେବେ ବାଘ ରୂପରେ ଆସିଯାଉଛି। ବାଘ ପୁଣି କ'ଣ କରିଥାଏ? ନିର୍ଭୟ ବାଲାଙ୍କୁ ମଧ୍ୟ ଡରେଇ ଦେଇଥାଏ। ସର୍ବଶକ୍ତିମାନ ପିଲାମାନଙ୍କୁ ମଧ୍ୟ ହତାଶ କରିଦିଏ। ତେଣୁ ଏହିଭଳି କର ନାହିଁ, ମାୟାକୁ ଆସିବାକୁ ଦିଅ ନାହିଁ। ଡବଲ ତାଲା ପକାଇ ରଖ। ଏହି ବର୍ଷ କାହାକୁ ବି ଆସିବାକୁ ଦିଅ ନାହିଁ। ଏହି ବର୍ଷକୁ ସବୁ ବର୍ଷରୁ ମୁକ୍ତ ବର୍ଷ ଅର୍ଥାତ୍ ମୁକ୍ତିର ବର୍ଷ ରୂପରେ ପାଳନ କର। ଯେତେବେଳେ ଏହିଭଳି ମୁକ୍ତିର ବର୍ଷ ପାଳନ କରିବ, ସେତେବେଳେ ହିଁ ମୁକ୍ତିଧାମକୁ ଯିବ। ସେତେବେଳେ କ'ଣ କରିବ? ସେଥିପାଇଁ କ'ଣ କରିବ? ବହୁତ ଛୋଟିଆ କଥା ଟିଏ କର, ବଡ଼ କଥା ନାହିଁ। ବାପଦାଦା କେବଳ ଛୋଟିଆ ସ୍ଲୋଗାନ ବା ମନ୍ତ୍ର ଦେଉଛନ୍ତି, ସଫଳ କର, ସଫଳତା ପାଅ। ବୁଝିପାରିଲ? ସଫଳ କରି ସଫଳତା ନିଅ। କ'ଣ ସଫଳ କରିବ? ଯାହା ବି ତୁମ ପାଖରେ ଅଛି, ନିଜ ପାଖରେ ଯାହା ବି ସମ୍ପତ୍ତି ଅଛି, ସମୟ, ସଂକଳ୍ପ, ଶ୍ୱାସ ବା ଶରୀର, ଧନ, ମନ, ସବୁକିଛି ସଫଳ କର। ବ୍ୟର୍ଥରେ ସମୟ ନଷ୍ଟ କର ନାହିଁ କିମ୍ବା ଅସୁବିଧା ସମୟ ପାଇଁ ମଧ୍ୟ ଲୁଚାଇ କରି ରଖ ନାହିଁ। ସଂକଳ୍ପକୁ ମଧ୍ୟ ସଫଳ କର। ଗୋଟିଏ ଗୋଟିଏ ସଂକଳ୍ପ ମଧ୍ୟ ତୁମର ସମ୍ପତ୍ତି ଅଟେ। ଧନକୁ ଯେପରି ସ୍ଥୂଳ ସମ୍ପତ୍ତି ମନେ କରୁଛ, ସେହିଭଳି ସମୟ, ଶ୍ୱାସ ଏବଂ ସଂକଳ୍ପ ମଧ୍ୟ ସୂକ୍ଷ୍ମ ସମ୍ପତ୍ତି ଅଟେ। ତେଣୁ ଗୋଟିଏ ସଂକଳ୍ପ ମଧ୍ୟ ବ୍ୟର୍ଥରେ ନ ଯାଉ, ସଫଳ ହେଉ, ଚାହେ ମାନସିକ ସେବା ଦ୍ୱାରା ହେଉ, ଚାହେ ଶାରୀରିକ ସେବା ଦ୍ୱାରା ହେଉ, ଚାହେ ବାଣୀ ଦ୍ୱାରା ହେଉ, କର୍ମ ଦ୍ୱାରା ହେଉ। ଚେକ୍ କର କେତେ ସଫଳ କରିଛ, କେତେ ଜମା କରିଛ। ଏହି ବର୍ଷ ବାପଦାଦା ଏକ ବିଶେଷ ବରଦାନ ମଧ୍ୟ ଦେଉଛନ୍ତି, ସଫଳ କର ଏବଂ ପଦ୍ମଗୁଣା ସଫଳତାର ଅନୁଭବ କର।
ଏହି ପ୍ରତ୍ୟକ୍ଷ ଫଳ ସହଜରେ ପ୍ରାପ୍ତ କରିପାରିବ କେବଳ ସଚ୍ଚା ହୃଦୟରେ କର। ସଚ୍ଚା ଦିଲ ଉପରେ ଭୋଳାନାଥ ବାବା ସହଜରେ ସନ୍ତୁଷ୍ଟ ହୋଇଥାନ୍ତି। ସେଥିପାଇଁ ସଫଳ କର। ଜ୍ଞାନର ଧନ, ଶକ୍ତିର ଧନ, ଗୁଣର ଧନ ସବୁ ସମୟରେ ସଫଳ କର। ତେବେ ସଫଳ କରିବା ଜଣାଅଛି ନା ଲୁଚେଇ ରଖିବା, ସାଇତି ରଖିବା ଭଲ ଭାବରେ ଜାଣିଛ? ତେଣୁ ଲୁଚେଇ ରଖ ନାହିଁ, ଲଗାଇ ଦିଅ। ଯଦି କହୁଛ ସବୁକିଛି ଅଚାନକ ହେବାର ଅଛି, ତେଣୁ ସଦା ପ୍ରସ୍ତୁତ ରହିବାର ମଧ୍ୟ ଅଛି। ତେଣୁ ଯାହା କିଛି ବି ଅଛି ତାକୁ ସଫଳ କର। ବାପଦାଦାଙ୍କର ଦରକାର ନାହିଁ, କିନ୍ତୁ ନିଜ ପାଇଁ ଜମା କର। ବାପଦାଦା ତ ଦାତା ଅଟନ୍ତି, କିନ୍ତୁ ସଫଳ କରିବା ଅର୍ଥ ଜମା କରିବା। କାହିଁକି ନା ବାପଦାଦା ସମୟ ଅନୁସାରେ ପିଲାମାନଙ୍କର ଜମାର ଖାତାକୁ ଦେଖୁଛନ୍ତି। ପ୍ରତ୍ୟେକ ସନ୍ତାନର ଜମାର ଖାତା ବାବାଙ୍କ ପାଖରେ ଅଛି। ତେବେ ଜମା ଖାତାରେ କ'ଣ ଦେଖିଲେ ଜାଣିଛ? କେତେକ ପିଲା ଭାବୁଛନ୍ତି ବା କହୁଛନ୍ତି ଯେ ମୋର ଏହା ମଧ୍ୟ ଜମା ଅଟେ, ଏହା ମଧ୍ୟ ଜମା ଅଟେ। ଜମା ଖାତା ଉପରେ ବାହାରେ ବହୁତ ବର୍ଣ୍ଣନା କରୁଛନ୍ତି, କିନ୍ତୁ ବାବାଙ୍କର ଜମା ଖାତାରେ ତାଙ୍କର କହିବା ହିସାବରେ ଜମା ବହୁତ କମ୍ ଅଛି। କାହିଁକି ଜାଣିଛ? ସେହି ପ୍ରଥମ ପାଠ ମୁଁ, ମୋର ପଣିଆ, ମୁଁ କରିଛି, ମୋର ଏହିଭଳି ସେବା କରିଛି, ଏହା ମୋର କାର୍ଯ୍ୟ ଅଟେ। ତେଣୁ ଜମା କରିବା ସମୟରେ ସେମାନେ ଭାବନ୍ତି ଯେ ଆମେ ଜମା କରୁଛୁ, କିନ୍ତୁ ତାହା ଛାଏଁ ଛାଏଁ ଜମା ଖାତାରୁ ବାହାରି ବ୍ୟର୍ଥ ଖାତାରେ ଜମା ହୋଇଯାଇଥାଏ। ଏହା ଏକ ଅଟୋମେଟିକ୍ ସୂକ୍ଷ୍ମ ମେସିନାରୀ ଅଟେ, ଅର୍ଥାତ୍ ଆପେ ଆପେ ହୋଇଥାଏ। ତେଣୁ ବାବା କରାଇଛନ୍ତି, ବାବା ସେବା ମୋର ନୁହେଁ, ବାବାଙ୍କର ସେବା ମୋର ନୁହେଁ, ମୁଁ କରିଛି ନା, ଏହିଭଳି ବର୍ଣ୍ଣନା କର ନାହିଁ। ମୁଁ ଏହା କରିଛି, ମୁଁ ହିଁ କରିଛି, ଏହିଭଳି ମୁଁ ମୁଁ କର ନାହିଁ। ଯଦି ବାବା ବାବା କହିବ ତେବେ ପଦ୍ମଗୁଣା ଜମା ହୋଇଯିବ। ଯଦି ମୁଁ ମୋର ଶବ୍ଦ ଚାଲିବ ତେବେ ଆପେ ଆପେ ବ୍ୟର୍ଥ ଖାତାରୁ ଚାଲିଯିବ। ଏହି ଅଟୋମେଟିକ୍ ମେସିନାରୀ ଅର୍ଥାତ୍ ସ୍ୱୟଂଚାଳିତ ଯନ୍ତ୍ର ବହୁତ ତୀବ୍ର ଗତିରେ କାର୍ଯ୍ୟ କରିଥାଏ। ତୁମମାନଙ୍କୁ ମଧ୍ୟ ଜଣାପଡ଼େ ନାହିଁ। ଏହାର ଚେକିଂ ମଧ୍ୟ ବହୁତ ସଚ୍ଚା ହୃଦୟରେ ସହିତ ମୁଁ ପଣିଆର ଠାରୁ ଅଲଗା ହୋଇ କରୁଥିବା ପିଲାମାନେ ହିଁ କରିପାରିବେ। ଯେତେବେଳେ ତୁମେ ଆଦିରତ୍ନ ପିଲାମାନେ ଆଦି ସ୍ଥାପନା ସମୟରେ ବାହାରିଥିଲ ବା ସେବା କରିବା ପାଇଁ ବାହାରିଥିଲ, ସେତେବେଳେ ତୁମ ଭିତରେ କେଉଁ କେଉଁ ଭାବନା ଆସୁଥିଲା, କେଉଁ ଶବ୍ଦ ବାହାରୁଥିଲା? ମୁଁ ପଣିଆ ଥିଲା? ବାବା ବାବା ହିଁ କହୁଥିଲ। ସେଥିପାଇଁ ତ ବାବାଙ୍କର ଉତ୍ତରାଧିକାରୀ ସନ୍ତାନମାନେ ବାହାରି ପଡ଼ିଲେ, ଯେଉଁମାନେ କି ଆଜି ସେବା ଆରମ୍ଭ କଲା ବାଲା ହୋଇଛନ୍ତି। ଏହା ବାବା ବାବା ଶବ୍ଦ କହିବାର ପ୍ରତ୍ୟକ୍ଷ ପ୍ରମାଣ ଅଟେ। ଏବେ ବାପଦାଦାଙ୍କ ପାଖକୁ ୱାରିସ କ୍ୱାଲିଟି ଅର୍ଥାତ୍ ଉତ୍ତରାଧିକାରୀ ପିଲାମାନେ ବହୁତ କମ୍ ଆସୁଛନ୍ତି। କାହିଁକି ଜାଣିଛ? ବାବା ଶବ୍ଦ ସହିତ ମୁଁ ପଣିଆ ମିଶି ଯାଉଛି। ଏ ବର୍ଷ ବାପଦାଦା ଖୋଲା ଦିଲରେ ବରଦାନ ଦେଉଛନ୍ତି, ଯିଏ ଯେତେ ଜମା କରିବାକୁ ଚାହୁଁଛ କରିନିଅ, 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 ସଫଳତା କର, ସଫଳ କର, ସଫଳତା ମୂରତ ହୁଅ। ଆଚ୍ଛା, ଏବେ କେଉଁ ଉତ୍ସବ ପାଳନ କରିଲ? ସିଲଭର ଜୁବଲି, ସିଲଭର ଜୁବଲି ବାଲା ହାତ ଉଠାଅ। ଯେଉଁମାନଙ୍କର ଉତ୍ସବ ପାଳନ କରାଗଲା ସେମାନେ ହାତ ଉଠାଅ। ଡବଲ ଉତ୍ସବ ପାଳନ କରିଛ? ଭାରତବାସୀ ଓ ବିଦେଶୀ ଉଭୟ କରିଛନ୍ତି, ବହୁତ ଭଲ। ଏହିଭଳି ଉତ୍ସବ ଏବଂ ସମାରୋହର ପାଳନ କରିବା ଅର୍ଥାତ୍ ନିଜକୁ ନିଜେ ପକ୍କା ପ୍ରତିଜ୍ଞାର ଷ୍ଟାମ୍ପ ଲଗାଇବା। ସମାରୋହ ପାଳନ କରିବାର ଦୃଶ୍ୟ ବାପଦାଦାଙ୍କୁ ମଧ୍ୟ ଭଲ ଲାଗିଲା। ଏହା ସହିତ ଯେଉଁ ସଂକଳ୍ପ କରୁଛ ସେଥିରେ ଏହିଭଳି ସର୍ବଶକ୍ତିମାନଙ୍କର ଷ୍ଟାମ୍ପ ଏହିଭଳି ଲଗାଇ ଦିଅ, ଯାହାକି ସର୍ବଦା ଅବିନାଶୀ ଏବଂ ଅଟଳ ଅଟେ। ତେବେ ପାଳନ କରିବାର ଅର୍ଥ ପ୍ରତିଶ୍ରୁତି ରକ୍ଷା କରିବା। ତେଣୁ ଏହିଭଳି ପକ୍କା ଷ୍ଟାମ୍ପ ଲଗାଇଦେଲ ନା ହାଲୁକା ଷ୍ଟାମ୍ପ ପକାଇଲ? ପକ୍କା ହାତ ଉଠାଇ ଲଗାଇଛ ତ? ସିଲଭର ଜୁବଲି ବାଲା କୁମାରମାନେ ଭଲ ହାତ ହଲାଉଛନ୍ତି ତ? ସେମାନେ ପକ୍କା ଜୁବଲି ପାଳନ କରିଛ ତ? ବହୁତ ଭଲ କଥା। ଏହି ଦୃଶ୍ୟକୁ କେବେ ବି ଭୁଲିଯିବ ନାହିଁ। ଯଦି କେବେ ବି କିଛି ଦୁର୍ବଳତା ଆସିଯାଏ, ତେବେ ନିଜର ଏହି ଉତ୍ସବର ଫଟୋକୁ ସମ୍ମୁଖରେ ଆଣିବ। ସମସ୍ତଙ୍କର ଫଟୋ ଉଠାଯାଇଛି ନା? ସମସ୍ତଙ୍କୁ ଫଟୋ ମିଳୁଛି ତ? ତେବେ ଖାଲିଟାରେ ଫଟୋ ଉଠ ନାହିଁ, କିଛି ଉଦ୍ଦେଶ୍ୟ ରଖି ଉଠାଉଥାଅ। ଏଥିପାଇଁ ଫଟୋ ଉଠାଯାଉଛି ଯାହାକି ଏହିଭଳି କୌଣସି ସମୟ ଆସିଗଲେ ଫଟୋକୁ ସମ୍ମୁଖରେ ରଖି ଦେଖିବ। ଏମିତି ନୁହେଁ ଯେ ଆଲମାରିରେ ବନ୍ଦ କରିଦେବ, ଯାହାକି ଆବଶ୍ୟକ ବେଳେ ଭୁଲିଯିବ। ଏହା ତୁମ ପାଇଁ ବହୁତ ବଡ଼ ଉପହାର। ଏହା ତୁମମାନଙ୍କୁ ମନେ ପକାଇ ଦେବା ପାଇଁ ସନ୍ତକ ଅଟେ। ଆଚ୍ଛା, ଡବଲ ବିଦେଶୀ ମାନେ କ'ଣ କମାଲ କରିବେ? ତୁମେମାନେ ଏହି କମାଲ କରି ଦେଖାଅ ଯେ ଯାହାକି ଏହିଭଳି ଆତ୍ମାମାନଙ୍କୁ ସନ୍ଦେଶ ଦିଅ ଯେଉଁମାନେ କି ଭାରତ ପାଇଁ ମାଇକ୍ ଭଳି କାମ କରିବେ। କାହିଁକି ନା ଭାରତର ମାଇକ୍ ମଧ୍ୟ ପ୍ରଭାବ ରହିଛି, କିନ୍ତୁ ବିଦେଶରେ ମାଇକ୍ର ଡବଲ ପ୍ରଭାବ ପଡ଼ିବ। ତେଣୁ ଡବଲ ବିଦେଶୀମାନଙ୍କୁ ଏହିଭଳି ମାଇକ୍ ପ୍ରସ୍ତୁତ କରିବାକୁ ପଡ଼ିବ। କରିବ ତ? ଆସନ୍ତା ବର୍ଷକୁ ମାଇକ୍ ସାଥିରେ ଆସିବା ଦରକାର। ଏମିତି ନୁହେଁ ଯେ କେବଳ ଆସି ଭାଷଣ କରି ଚାଲିଯିବେ। ସମ୍ବନ୍ଧ ରଖିବାରେ ମଧ୍ୟ ପାଖାପାଖି ରହୁଥିବା ଦରକାର। ଯଦିଓ ଜ୍ଞାନଯୋଗରେ ନିୟମିତ ହୋଇ ନଥାନ୍ତୁ, କିନ୍ତୁ ମାନନ୍ତୁ ଯେ ଏହା ପ୍ରକୃତରେ ଈଶ୍ୱରୀୟ କାର୍ଯ୍ୟ ଅଟେ ଏବଂ ଜୀବନକୁ ଏହିଭଳି ହିଁ ତିଆରି କରିବା ଦରକାର। କିନ୍ତୁ ମୋ ଭିତରେ ସାହସ କମ୍ ଅଛି, ଏଥିରେ ମଧ୍ୟ କୌଣସି ଆପତ୍ତି ନାହିଁ। ଅନ୍ୟମାନଙ୍କ ପାଇଁ ମାଇକ୍ କାର୍ଯ୍ୟ କରୁ କରୁ ନିଜେ ମଧ୍ୟ ଯୋଗ୍ୟ ହୋଇଯିବେ। ଏମିତି ସିଧାସାଧା ବିଦ୍ୟାର୍ଥୀ ହେବେ ନାହିଁ, କିନ୍ତୁ ସେବାର ବଳ ଦ୍ୱାରା ଏବଂ ଅନ୍ୟମାନଙ୍କ ପାଇଁ ନିମିତ୍ତ ହେବାର ପ୍ରଭାବରେ ହୋଇଯିବେ। କ'ଣ ଡବଲ ବିଦେଶୀମାନେ ଶୁଣିପାରିଲ ତ? ଏବେ ଦେଖିବା କେଉଁ ଦେଶ ପ୍ରଥମେ ନିମିତ୍ତ ହେଉଛି ଏବଂ ଯେଉଁ ଦେଶ ଏଥିରେ ନିମିତ୍ତ ହେବ ତାକୁ ପୁରସ୍କାର ମିଳିବ। ସମସ୍ତ ନବଯୁଗର ବିଶ୍ୱ ଅଧିକାରୀ ନିଜର ନବ ଜୀବନ ଦ୍ୱାରା ବିଶ୍ୱ ପରିବର୍ତ୍ତକ ଆତ୍ମାମାନଙ୍କୁ ସର୍ବଦା ସଫଳ କରିବା, ସଫଳତା ମୂରତ ହେଉଥିବା ଆତ୍ମାମାନଙ୍କୁ ସର୍ବଦା ନିଜର କରିଥିବା ପ୍ରତିଜ୍ଞାକୁ ସାକାର ରୂପରେ ଦେଉଥିବା ଅର୍ଥାତ୍ କାର୍ଯ୍ୟରେ କରୁଥିବା ଅଟଳ ଅଖଣ୍ଡ ସ୍ୱରୂପର ଆତ୍ମାମାନଙ୍କୁ ସର୍ବଦା ଉତ୍ସାହରେ ରହି ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହ ପ୍ରଦାନ କରୁଥିବା ଆତ୍ମାମାନଙ୍କୁ ବାପଦାଦାଙ୍କର ନୂତନ ବର୍ଷର ଏବଂ ନୂତନ ଯୁଗର ସ୍ଥାପନାର ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ଏହା ସହିତ ପିଲାମାନଙ୍କର ସାହସ ଆଧାରରେ ବାବାଙ୍କର ସାହାଯ୍ୟ ପ୍ରାପ୍ତ କରି ଆଗକୁ ବଢ଼ୁଥିବା ସମସ୍ତ ସନ୍ତାନମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆମକୁ ନବଯୁଗର ବିଶ୍ୱ ଅଧିକାରୀ କରୁଥିବା ଏବଂ ସଫଳତା ମୂରତ କରୁଥିବା ଆମର ପ୍ରିୟ ବାବାଙ୍କୁ ଆମର ସ୍ନେହ ସମ୍ପନ୍ନ ଶୁଭେଚ୍ଛା, ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ରାତି 12ଟା ପରେ ବାପଦାଦା ପୁନର୍ବାର ପିଲାମାନଙ୍କୁ ଅଭିନନ୍ଦନ ଜଣାଇଲେ। ବିଶ୍ୱର କୋଣ ଅନୁକୋଣରୁ ଆସୁଥିବା ବିଶେଷ ନବ ଜୀବନଧାରୀ ଆତ୍ମାମାନଙ୍କୁ ନୂତନ ବର୍ଷ ସହିତ ନୂତନ ଯୁଗର ମଧ୍ୟ ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ବ୍ରାହ୍ମଣ ପିଲାମାନଙ୍କ ପାଇଁ ତ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ ନୂଆ ଅଟେ। ତେଣୁ ଏବେ ପୁରୁଣା ବର୍ଷକୁ ବିଦାୟ ଦିଅ ଏବଂ ନୂତନ ବର୍ଷକୁ ଅଭିନନ୍ଦନ କର। ଏହିଭଳି ସର୍ବଦା ପ୍ରତି ମୁହୂର୍ତ୍ତରେ ଯାହା ବି ସଂକଳ୍ପ କର, କର୍ମ କର, ସେଗୁଡ଼ିକ ଅଭିନନ୍ଦନ ଯୋଗ୍ୟ ହେଉ। ଯିଏ ବି ସମ୍ପର୍କରେ ଆସୁ ସେ ତୁମ ପାଇଁ ସଦା ଅଭିନନ୍ଦନ, ଅଭିନନ୍ଦନର ଗୀତ ଗାଉ। ତେଣୁ ଏହି ନୂତନ ବର୍ଷରେ ସମସ୍ତଙ୍କୁ, ଯିଏ ବି ତୁମମାନଙ୍କ ସହିତ ମିଶୁଛନ୍ତି, ଯେଉଁମାନେ ବି ତୁମ ସାଥିରେ ରହୁଛନ୍ତି, ସେମାନଙ୍କୁ ସର୍ବଦା ଖୁସିର, ଦିଲ ଖୁସିର ମିଠା ଖୁଆଅ ଏବଂ ନିଜେ ମଧ୍ୟ ସର୍ବଦା ମନେ ମନେ ଖୁସିରେ ନାଚୁଥାଅ, ତା ସହିତ ସେବା କରିବାରେ ମଧ୍ୟ ସମସ୍ତଙ୍କୁ ଖୁସିର ସମ୍ପତ୍ତି ଭରି ଭରି ବାଣ୍ଟୁଥାଅ। ତେବେ ଏହିଭଳି ନୂଆ ଜୀବନ ଧରି ନୂଆ ଉମଙ୍ଗ ଉତ୍ସାହ ଭରା ଚାରି ଆଡ଼ର ପିଲାମାନଙ୍କୁ ନୂତନ ବର୍ଷ ସହିତ ନୂତନ ଯୁଗର ମଧ୍ୟ ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ଗୁଡ୍ ନାଇଟ୍ ଏବଂ ଗୁଡ୍ ମର୍ଣ୍ଣିଂ। ଆଚ୍ଛା, ଓମ୍ ଶାନ୍ତି। ଆଜିର ବରଦାନ, ଦୃଢ଼ ନିଶ୍ଚୟ ଆଧାରରେ ସର୍ବଦା ବିଜୟୀ ହେଉଥିବା ବ୍ରହ୍ମା ବାବାଙ୍କର ସ୍ନେହୀ ହୁଅ। ଯେଉଁମାନେ ଦୃଢ଼ ନିଶ୍ଚୟ ରଖିଥାନ୍ତି, ସେମାନଙ୍କର ନିଶ୍ଚୟର ଫଳସ୍ୱରୂପ ବିଜୟ କେବେ ବି ଟଳିପାରିବ ନାହିଁ। ଚାହେ ପାଞ୍ଚୋଟି ଯାକ ତତ୍ତ୍ୱ ବା ସବୁ ଆତ୍ମାମାନେ ଯେତେ ବି ବିରୋଧ କରନ୍ତୁ, ସେମାନଙ୍କର ବିରୋଧକୁ ତୁମେ ନିଜର ଅଟଳ ନିଶ୍ଚୟ ଆଧାରରେ ସମାହିତ କରିବାର ଶକ୍ତି ଦ୍ୱାରା ନିଜ ଭିତରେ ସମାହିତ କରିଦିଅ, କିନ୍ତୁ ତୁମର ନିଶ୍ଚୟ କେବେ ବି ହଲଚଲ ନ ହେଉ। ତେବେ ଏହିଭଳି ଅଚଳ ରହୁଥିବା ବିଜୟୀ ପିଲାମାନେ ହିଁ ବାବାଙ୍କର ସ୍ନେହୀ ଅଟନ୍ତି ଏବଂ ସ୍ନେହୀ ପିଲାମାନେ ହିଁ ସର୍ବଦା ବ୍ରହ୍ମା ବାବାଙ୍କର ଭୁଜ ତଳେ ସମାହିତ ହୋଇ ରହିଥାନ୍ତି। ଆଜିର ସ୍ଲୋଗାନ, ଯଦି ସର୍ବସମ୍ପତ୍ତିର ଚାବି ପ୍ରାପ୍ତ କରିବାକୁ ଚାହୁଁଛ, ତେବେ ପରମାତ୍ମାଙ୍କର ସ୍ନେହର ଅନୁଭବୀ ହୁଅ। ଯଦି ସର୍ବସମ୍ପତ୍ତିର ଚାବି ପ୍ରାପ୍ତ କରିବାକୁ ଚାହୁଁଛ, ତେବେ ପରମାତ୍ମାଙ୍କର ସ୍ନେହର ଅନୁଭବୀ ହୁଅ। ଆଜି ହେଉଛି ଅବ୍ୟକ୍ତ ଯୋଗର ସପ୍ତମ ଦିନ। ଅବ୍ୟକ୍ତିର ନିରାବତା ଦ୍ୱାରା ଡବଲ ଲାଇଟ୍ ଫରିସ୍ତା ସ୍ଥିତିର ଅନୁଭବ କର। ସବୁ କଥାରେ ନିଜର ମନୋବୃତ୍ତିରେ, ଦୃଷ୍ଟିରେ, କର୍ମରେ ନିଆରା ପଣିଆର ଅନୁଭବ ହେଉ। ତୁମେ କଥା କହୁଥିବ କିନ୍ତୁ ନିଆରା ନିଆରା ଲାଗୁଥିବ ଏବଂ ସମସ୍ତଙ୍କୁ ପ୍ରିୟ ମଧ୍ୟ ଲାଗୁଥିବ। ଆତ୍ମିକ ସ୍ନେହୀ ମଧ୍ୟ ହୋଇଥିବ। ପ୍ରଥମ ନମ୍ବର ଆତ୍ମା ବ୍ରହ୍ମାଙ୍କ ସହିତ ତୁମମାନଙ୍କୁ ମଧ୍ୟ ଫରିସ୍ତା ହୋଇ ପରମଧାମକୁ ଯିବାକୁ ଅଛି। ତେଣୁ ମନର ଏକାଗ୍ରତା ଉପରେ ଅଧିକ ଧ୍ୟାନ ଦିଅ। ଶୃଙ୍ଖଳିତ ଭାବରେ ମନକୁ ଚଲାଅ। अच्छा, ओम शांति। आज का सोमन है, मैं स्वराज्य अधिकारी हूँ। आज का योगाभ्यास है, मैं आत्मा, मन, बुद्धि और कर्मेंद्रिय की मालिक हूँ। ब्रह्मा बाप समान देह से न्यारी और सर्व का प्यारी हूँ। मालिक बन मन की एकाग्रता द्वारा कर्मेंद्रियों को आर्डर से चला रहा हूँ। अपने स्थूल और सूक्ष्म कर्मेंद्रिय रूपी कर्मचारियों की पालना कर रही हूँ। अच्छा, ओम शांति। हम सब बच्चे विश्व राज्य अधिकारी होने से पहले स्वराज्य अधिकारी बनना के प्रैक्टिस बारंबार करेंगे और ये योगाभ्यास करेंगे कि हम आत्मा मन बुद्धि कर्मेंद्रिय का कैसे मालिक है। मालिकपन का अनुभव करेंगे और ऑर्डर करेंगे अपने इंद्रियों को, सूक्ष्म इंद्रियों और स्थूल इंद्रियों को। ब्रह्मा बाप समान हर समय अपने आप को देह से न्यारी बनकर बारंबार अशरीरी स्थिति का अनुभव करें, मन को एकाग्र करें, कर्मेंद्रियों का ऊपर ऑर्डर चालू रखें। अच्छा, ओम शांति, ओम शांति, ओम शांति।